ଜୀବନ ନେଲା ବମିଖାଲ ଓଭରବ୍ରିଜ୍। ଲୁହା ରଡ୍ ଚାପି ହୋଇ ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ଭୁବନେଶ୍ୱର ଘରୋଇ ମେଡିକାଲରେ ଭର୍ତ୍ତି। ଓଭରବ୍ରିଜ୍ ଅଘଟଣକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ସହ ବିଜେପି ଓ କଂଗ୍ରେସ କର୍ମୀଙ୍କ ରାସ୍ତା ରୋକ। ଠିକା ସଂସ୍ଥା ପଣ୍ଡା ଇନଫ୍ରା ମୁଖ୍ୟଙ୍କ ଗିରଫ ଦାବି। ପୋଲିସ କମିଶନର କହିଲେ ରୁଜୁ ହେବ ମାମଲା। ବିହାର ମୋତିହାରୀରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, 27 ଯାତ୍ରୀ ମୃତ। ନୂଆଦିଲ୍ଲୀରୁ ମୁଜାଫରପୁର ଯାଉଥିବା ବେଳେ ବେଲୱାଠାରେ ଓଲଟି ପଡ଼ିଲା ବସ୍। କାଳ ସାଜିଲା କାଳବୈଶାଖୀ। ବାଲେଶ୍ୱର ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ନୂଆପଡ଼ାରେ 100 ଏକର ଜମିରେ ପାଣି ଜମି ପିଆଜ ଚାଷ ନଷ୍ଟ। ମୟୂରଭଞ୍ଜରେ ରାସନ କାର୍ଡ ମହାଘୋଟାଲା। କେଉଁଠି ଜଣଙ୍କ ନାଁରେ ଦୁଇଟି କାର୍ଡ ତ କେଉଁଠି ମୃତ ବ୍ୟକ୍ତି ପାଇଛନ୍ତି ଚାଉଳ। ଅସଲ ହିତାଧିକାରୀ ନିରାଶ। ଆରଟିଆଇ ତଥ୍ୟରୁ ପଦାକୁ ଆସିଲା ସତ। ଏବଂ 27 ବର୍ଷ ପରେ ପୁଣି ପରଦାରେ ଏକାଠି ହେବେ ଅମିତାଭ ଋଷି। ଆଜି ରିଲିଜ୍ ହେଉଛି comedy drama film 102 Not Out। ସତାଉ ଭୂମିକାରେ ବିଗ୍ ବି।